ମୋହନଙ୍କ ପାଇଁ ମୁକୁଙ୍କ ମନ ଖଟା। ମୋଦୀ ଛଡ଼େଇ ଦେଲେ ପ୍ରଧାନ ପୂଜାରୀ ପଣ୍ଡାଙ୍କ ମୁଖ୍ୟମନ୍ତ୍ରୀ ନିଶା। ଓଡ଼ିଶାକୁ ଦରକାର ନାହିଁ ବେଶୀ ପାଠୁଆ ଇଂରେଜୀ କୁହା ମୁଖ୍ୟମନ୍ତ୍ରୀ। ମୋହନ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ। ମୋଦୀଙ୍କ ମୋହର ପରେ ମୋହନଙ୍କ ଚୌକି ହେଲା ସ୍ଥାୟୀ। ମୋଦୀ ଆସିଲେ ମୁକୁଙ୍କ ମନ ଖଟା କରିଦେଇ ଗଲେ। ମୋହନଙ୍କ ପାଇଁ ଧର୍ମେନ୍ଦ୍ର ପୂଜାରୀ ପଣ୍ଡାଙ୍କ ଆଖିରେ ଲୁହ। ମୋହନଙ୍କୁ ବାହା ବାହା ତିନି ପିଙ୍କ ଆହା। ମୋହନଙ୍କ ପାଖରେ ଫେଲ୍ ମାରିଲେ ବଡ଼ ପାଠୁଆ। ମୋଦୀଙ୍କ ତିନିଦିନିଆ ଓଡ଼ିଶା ଗସ୍ତକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ କିଛି ଚାଟୁକାରୀ ବିଜେପି ନେତା ବହୁତ ଖୁସି ଥିଲେ। ତ୍ରିପୁରା ଓ ଉତ୍ତରାଖଣ୍ଡ ଭଳି ଓଡ଼ିଶାରେ ବି ମୁଖ୍ୟମନ୍ତ୍ରୀ ବଦଳିବେ ବୋଲି ଭାବି ବେଶ ଖୁସି ଥିଲେ ମାନେ। ପ୍ରଧାନ ବାବୁଙ୍କ ସମେତ ପୂଜାରୀ ଆଉ ପଣ୍ଡା ବାବୁ ବି ବଡ଼ ପଦ ପାଇବା ପାଇଁ ମନେ ମନେ ଗୁଡ଼ ଖାଇ ବସିଥିଲେ। ହେଲେ ପ୍ରଧାନ ପଣ୍ଡା ପୂଜାରୀଙ୍କୁ ଶକ୍ତ ଝଟକା ଦେଇଗଲେ ମୋଦୀ। ସିଧା ସିଧା କହିଲେ ଯେ ଇଂରାଜୀ କୁହା କି ବେଶୀ ପାଠୁଆ ମୁଖ୍ୟମନ୍ତ୍ରୀ ଦରକାର ନାହିଁ, ଲୋକଙ୍କ ପାଖକୁ ଯାଉଥିବା ମୁଖ୍ୟମନ୍ତ୍ରୀ ଦରକାର ଓଡ଼ିଶାକୁ। ମୋହନ ବେଶ ଭଲ କାମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ମନ ବୁଝୁଛନ୍ତି, ସେ ହିଁ ମୁଖ୍ୟମନ୍ତ୍ରୀ ରହିବେ। ତେବେ ମୋଦୀଙ୍କ ମୁହଁରେ ମୋହନଙ୍କ ପ୍ରଶଂସା ଶୁଣି ଚାଟୁକାର ନେତାଙ୍କ ମନ ପୁରା ଖଟା ହୋଇଯାଇଥିବା ଚର୍ଚ୍ଚା ହେଉଛି। ଖାଲି କ'ଣ ସେତିକି, ମୁଖ୍ୟମନ୍ତ୍ରୀ ପଦ ହାତେଇବା ପାଇଁ ମୋହନଙ୍କୁ ତଳେ ପକାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା ତାହା ମଧ୍ୟ ଫସର ଫାଟିଛି। ମୋଦୀଙ୍କ କଥା ଶୁଣି ଚାଟୁକାର ଦଳ ଏବେ କାଳେ କବାଟ କିଳି କାନ୍ଦୁଥିବା କଥା ଚର୍ଚ୍ଚା ହେଉଛି। ବିନା ଖଟା ପାଣିରେ ଗୁପଚୁପ ଖାଇବା ଭଳି ଏବେ ନେତାଙ୍କ ମନ ପାଲଟି ଯାଇଛି। ଖାଲି ସେତିକି ନୁହେଁ, ମୋହନଙ୍କୁ ସହଯୋଗ କରିବା ପାଇଁ କାଳେ ସମସ୍ତଙ୍କୁ ମୋଦୀ ତାଗିଦ କରିଛନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ଖଟା ମନ ନେଇ ମୋହନଙ୍କୁ ସହଯୋଗ କରୁଛନ୍ତି ନା ଆଉ କିଛି ଷଡ଼ଯନ୍ତ୍ର ରଚୁଛନ୍ତି କୁଚକ୍ରକାରୀମାନେ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,